ଚିତ୍ରକୂଟାଳୟଂ ରାମଂ ଇନ୍ଦିରାନନ୍ଦ ମନ୍ଦିରಂ ବନ୍ଦେ ଚ ପରମାନନ୍ଦମ ଭକ୍ତାନାମ ଅଭୟପ୍ରଦମ। ରାମ କିଏ? ମହର୍ଷି ବାଲ୍ମୀକି ଲେଖୁଛନ୍ତି, ସହିଦେବ ରୁଦୀର୍ଣ୍ଣସ୍ୟ ରାବଣସ୍ୟ ବଧାର୍ଥିଭି ଅର୍ଥିତ ମାନୁଷ ଲୋକେ ଯଜ୍ଞେ ବିଷ୍ଣୁ ସନାତନ। କହିବାର ତାତ୍ପର୍ଯ୍ୟ କଣ ନା, ସହିଦେବ ରୁଦୀର୍ଣ୍ଣସ୍ୟ, ଦେବତା ମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ, ରାବଣସ୍ୟ ବଧାର୍ଥିଭି, ରାବଣ ରୂପକ ଆତତାୟୀକି ବଧ କରିବା ପାଇଁ, ଯଜ୍ଞ ବିଷ୍ଣୁ ସନାତନ, ସନାତନ ବିଷ୍ଣୁ। ବିଷ୍ଣୁଙ୍କର ବିଭିନ୍ନ ଫର୍ମ ଅଛି, ଇଣ୍ଟରନାଲ, ଏଟର୍ନାଲ, ଏକ୍ସଟର୍ନାଲ। ତ ଏଇ ସନାତନ ମାନେ ଏଟର୍ନାଲ, ଶାଶ୍ୱତ, ଚିରନ୍ତନ। ଯୋଉ ଆମର ପଞ୍ଚରାତ୍ର ବହିରେ ଗୋଟେ ଦିଆଯାଇଛି କି ଉପରକୁ ଯୋଉ ସବୁ ଲେବୁଲ ଅଛି, ସ୍ୱର୍ଗ ଅଛି, ବୈକୁଣ୍ଠ ଅଛି, ମହାବୈକୁଣ୍ଠ ଅଛି, ଗୋଲୋକ ଅଛି, ତାପରେ ରହିଲା ସାକେତ ଲୋକ। ବେଦର ଗୋଟିଏ ମନ୍ତ୍ର ଅଛି, ଅଷ୍ଟଚକ୍ର ନବଦ୍ୱାରା ଦେବାନାଂ ପୁରୋଧ୍ୟା ତସ୍ୟ ହିରଣମୟ କୋଷଃ ସ୍ୱର୍ଗେ ଜ୍ୟୋତିଷା ବୃତଃ। ତ ଅଯୋଧ୍ୟା ଯୋଉ ପୁରୀ, ଏଟା ଭୂପୃଷ୍ଠର ପୁରୀ ନୁହେଁ, ଇଏ ଭଗବାନଙ୍କ ନିତ୍ୟଧାମ ସାକେତରୁ ଆସିଛି। କାହିଁକି ନା ରଘୁନାଥ ଏଠି ଅବତାର ହେବେ, ଏଠି ଲୀଳାଖେଳା କରିବେ। ତେଣୁ ସେଇଥିଲାଗି ଯୋଉ ସପ୍ତପୁରୀ ଆମର ଅଛି, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତେତି ମୁଖ୍ୟଦାୟିନୀ, ତା ଭିତରେ ଅଯୋଧ୍ୟା ହଉଛି ମୁଣ୍ଡ। ତେଣୁ ଶ୍ରେଷ୍ଠ ପୁରୀ ଭାବରେ ଗଣିତ ଇଏ। ଆମେ ସାଧାରଣ ମଣିଷ, ଆମର ସେତିକି ସକ୍ଷମତା ନାହିଁ କି ତାଙ୍କୁ ଆମେ କଳିବା କି କଳ୍ପନା କରିପାରିବା। ତ ଜ୍ଞାନ ଭିତରେ, ଜ୍ଞାନୀ ମାନଙ୍କ ଭିତରେ ଅଗ୍ରଗଣ୍ୟ ହଉଛନ୍ତି ସ୍ୱୟଂ ମହାଦେବ। ତ ମହାଦେବ କହୁଛନ୍ତି, ପାର୍ବତୀ ମାଙ୍କୁ ବୁଝାଉଛନ୍ତି, ରାମେ ରାମେତି ରାମେ ରମେ ରାମେ ମନୋରମେ ସହସ୍ର ନାମ ରାମ ନାମ ବରାନନେ। ପଦ୍ମପୁରାଣରେ ଅଛି ଏ ଶ୍ଲୋକ। କିଏ ପାର୍ବତୀ, ଏ ରାମ ନାମଠୁ ବଡ ନାମ ସଂସାରରେ କିଛି ନାହିଁ। ମନୁସ୍ମୃତି ହଉଛି ଆମ ସନାତନ ଧର୍ମର ସମ୍ବିଧାନ। ମନୁସ୍ମୃତିରେ ମନୁଜି ମହାରାଜ କହୁଛନ୍ତି, ସପ୍ତ କୋଟି ମହାମନ୍ତ୍ର ଚିଦ ବିଭ୍ରମ କାରକ ଏକ ଏବ ପର ମନ୍ତ୍ର ରାମ ଇତି ଅକ୍ଷର ଦ୍ୱୟମ। ଏ ଦିଟା ଅକ୍ଷର ରକାର ଆଉ ମକାରକୁ ମିଶିଲା। ଯଦି ଆଉ ଟିକେ ବିଶ୍ଳେଷଣକୁ ଯିବେ, ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ଆମେ ଜାଣିଛେ ପ୍ରଥମ ଶବ୍ଦ ହଉଛି ଓମ୍। ତ ଓମଟାକୁ ଆମେ ଓଙ୍କାର କହିପାରିବା। ଓମଟା କେମିତି ତିଆରି? ଅ ଉ ମ ତିନିଟା ବର୍ଣ୍ଣ ମିଶିଲେ ଓଙ୍କାର ଓମ୍ ହଉଛି। ତ ଓଙ୍କାର କଣ ନା ଅ ଉ ମ କ ଆର, ତା ଭିତରୁ ର ଆ ମ ତିନିଟା ବୀର୍ଯ୍ୟାକ୍ଷର ବାହାରିଲା, ଯାକୁ ନେଇକି ରାମ ଶବ୍ଦ ସୃଷ୍ଟି ହେଲା। ଆଉ ଯୋଉ ରାମ ଆମେ ଭଗବାନଙ୍କୁ କହୁଛେ, ଏ ରାମ ଭଗବାନଙ୍କଠୁ ତାଙ୍କ ନାଁର ପାୱାର ହଉଛି ଆହୁରି କେତେ ଅଧିକ। ମାନେ ରାମ ଯୋଉଟା ନ କରିପାରିବେ, ସେଟା ରାମଙ୍କ ନାଁ କର।
ରାମ ସେ ବଡେ ରାମ କା ନାମ।
ରାମ କା ନାମ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଆସେ କି ସିନ୍ଧୁ ଭିତରେ, ସମୁଦ୍ର ଭିତରେ ଯେତେବେଳେ ସେତୁ ବନ୍ଧ ବନ୍ଧା ହେଲା, ରଘୁନାଥ କହିଲେ ମୋ ନାଁ ପକେଇକି ବାନର ଭାଲୁ ଯାଇକି ପଥର ପକେଇକି ବାନ୍ଧିଛନ୍ତି ବନ୍ଧ, ମୁଁ ଟିକେ ପକେଇବି। ଇଏ ପକେଇଲା ବେଳକୁ ଉଡିଲା। ଆରେ ଆଶ୍ଚର୍ଯ୍ୟ କଥା, ଲୋକ ହସା ହବା କଥା, ମୋ ନାଁରେ ଭାସୁଛି, ମୁଁ ପକେଇଲେ ଉଡୁଛି। ନା ପ୍ରଭୁ, ଆପଣଙ୍କଠୁ ଆପଣଙ୍କ ନାଁ ହଉଛି ବଡ।
ବାह, ଇଏ ହଉଛି ରାମଙ୍କ ତତ୍ତ୍ୱ।